Hello everyone, welcome to MR Studies. ଆଉ ଆଜି ଆମେ ଦେଖିନେବା ଯେଉଁ ଆଜିର 27/9/2022ର ଯେଉଁ କରେଣ୍ଟ ଆଫେୟାର ନ୍ୟୁଜ୍ ଗୁଡ଼ିକ ରହିଛି, ସେ କରେଣ୍ଟ ଆଫେୟାର ଗୁଡ଼ିକକୁ ଦେଖିନେବା। ତା ସହିତ ଆଜିର ଯେଉଁ ଟପ୍ କୋଶ୍ଚିନ୍ ଗୁଡ଼ିକ ଅଛି, ସେଇଗୁଡ଼ିକକୁ ଆଜି ଆମେ ଦେଖିନେବା। ତ ସମୟ ନ ଲଗାଇ ଆଜି ଆରମ୍ଭ କରିବା। ଚାଲନ୍ତୁ, କରେଣ୍ଟ ଆଫେୟାର 27/9/2022ର। ତ ଯିବା ଆମେ ପ୍ରଥମ କୋଶ୍ଚିନ୍କୁ। ପ୍ରଥମ କୋଶ୍ଚିନ୍ରୁ ଆରମ୍ଭ କରିବା। ତ ପ୍ରଥମ କୋଶ୍ଚିନ୍ଟି ଅଛି, ପ୍ରଥମ କୋଶ୍ଚିନ୍ଟି କ'ଣ ଅଛି ନା, ବର୍ତ୍ତମାନ କେଉଁ ଭାରତୀୟ ଲେଖିକା ହରମାନ କେଷ୍ଟେନ୍ ପୁରସ୍କାର ଜିତିଲେ? ବର୍ତ୍ତମାନ କେଉଁ ଭାରତୀୟ ଲେଖିକା ହରମାନ କେଷ୍ଟେନ୍ ପୁରସ୍କାର ଜିତିଲେ? ପ୍ରତିଭା ଯୋଶୀ, ବିରେ ଅଙ୍କିତା ମିଥନ, ସିରେ ମୀନା କନ୍ଦସାମୀ, ଡିରେ କେଉଁଟି ନୁହେଁ। ତ ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି, ମୀନା କନ୍ଦସାମୀ। ତ ମୀନା କନ୍ଦସାମୀ ସେ ହରମାନ କେଷ୍ଟେନ୍ ପୁରସ୍କାର ଜିତିଲେ। ତା ସହିତ ଏଇ ଯେଉଁ ପୁରସ୍କାରଟା ଦିଆଯାଇଛି ବା ହରମାନ କେଷ୍ଟେନ୍ ପୁରସ୍କାରଟା ଯେଉଁ ମୀନା କନ୍ଦସାମୀ ଜିତିଛନ୍ତି, ତ ଏଇ ପୁରସ୍କାର କାହିଁକି ପାଇଁ? ଦେଖ, ଏଇ ପୁରସ୍କାରକୁ ଆମେ ବିଭିନ୍ନ ପ୍ରକାର ଜାତି ଏବଂ ଜାତି ଉତ୍ପୀଡ଼ନ ପାଇଁ ଏଇ ପୁରସ୍କାରଟି କ'ଣ କରି ଦିଆଯାଇଥାଏ ନା ଦିଆଯାଇଥାଏ। ଯିବା ଆମେ ନେକ୍ସଟ ପ୍ରଶ୍ନକୁ। ନେକ୍ସଟ ପ୍ରଶ୍ନରେ ଅଛି, ଦେଖ, ନେକ୍ସଟ ପ୍ରଶ୍ନରେ ଅଛି, ବର୍ତ୍ତମାନ ରେଲଟେଲ୍ କର୍ପ କାହାକୁ ଏମ୍ଡି ଏବଂ ଅଧ୍ୟକ୍ଷ ନିଯୁକ୍ତି କଲେ? ବର୍ତ୍ତମାନ ରେଲଟେଲ୍ କର୍ପ କାହାକୁ ଏମ୍ଡି ଏବଂ ଅଧ୍ୟକ୍ଷ ନିଯୁକ୍ତି କଲେ? ଟିକେ ଅପସନ୍ଟା ଟିକେ ଦେଖିନେବା। ଅପସନ୍ରେ ଅଛି ଏ ନଳିନୀ ନେଗି, ବି ସଞ୍ଜୟ କୁମାର, ସି ରାଜେଶ ବର୍ମା, ଡି ମନୋଜ ବର୍ମା। ତ ଏହାର ସଠିକ୍ ଉତ୍ତରକୁ ଆମେ ଯେତେବେଳେ ଯିବା, ଦୁଇର ସଠିକ୍ ଉତ୍ତରଟି ହେଉଛି କିଏ ନା ସଞ୍ଜୟ କୁମାର। ତ ସଞ୍ଜୟ କୁମାର ହେଉଛି ଏହାର ସଠିକ୍ ଉତ୍ତର। ତ ଆଉ ଯେଉଁଟା ଅଛି, ଯେଉଁ ନିଯୁକ୍ତି ଖବର ଗୁଡ଼ିକ ଅଛି, ତ ସେ ନିଯୁକ୍ତି ଖବର ଗୁଡ଼ିକକୁ ଆମେ ଟିକେ ଆଲୋଚନା କରିନେବା। ରାଷ୍ଟ୍ରୀୟ ସୁଶାସନ କେନ୍ଦ୍ରର ନୂଆ ନିର୍ଦ୍ଦେଶକ ଭାରତଲାଲ। ଭାରତଲାଲ ହେଉଛନ୍ତି ରାଷ୍ଟ୍ରୀୟ ସୁଶାସନ କେନ୍ଦ୍ରର ନୂଆ ନିର୍ଦ୍ଦେଶକ। ପୂର୍ବ ସୈନିକ କଲ୍ୟାଣ ବିଭାଗର ସଚିବ ହେଉଛନ୍ତି ବିଜୟ କୁମାର। ଆଉ ତାପରେ ଏସ୍ଆଇଏମ୍ ସିଏମ୍ର ନୂଆ ନିର୍ଦ୍ଦେଶକ ବିନୋଦ ଅଗ୍ରୱାଲ। ତାର ସହିତ LIC India Limited CMD, Chief Managing Director Prasanna Madupalli. ତା ସହିତ ଦ୍ୱିତୀୟ ଥର ଭାରତର ଅଟର୍ଣ୍ଣି ଜେନେରାଲ ହେଲେ ମୁକୁଳ ରୋହତଗୀ। ତାପରେ ଇରିଟ୍ରିଆର ଭାରତ ରାଜଦୂତ ନିଯୁକ୍ତି କିଏ ହୋଇଛନ୍ତି ନା ପ୍ରକାଶ ଚନ୍ଦ୍ର। ଥାଇଲାଣ୍ଡରେ ଭାରତର ରାଜଦୂତ କିଏ? ନାଗେଶ ସିଂ। ଉତ୍ତର କୋରିଆରେ ଭାରତର ଉଚ୍ଚଯୁକ୍ତ ରାଜଦୂତ ବିକ୍ରମ ଦୋରାଇସାମୀ। ତ ଇଏ ଥିଲା ଯେ ନିଯୁକ୍ତି ଗୁଡ଼ିକର। ତା ସହିତ ଯିବା ଆମେ ନେକ୍ସଟ ପ୍ରଶ୍ନକୁ। ବର୍ତ୍ତମାନ କେଉଁ ମନ୍ତ୍ରାଳୟ ସ୍ୱଚ୍ଛ ଟୟକେଥନର ଶୁଭାରମ୍ଭ କଲେ? ତ ବର୍ତ୍ତମାନ କେଉଁ ମନ୍ତ୍ରାଳୟ ସ୍ୱଚ୍ଛ ଟୟକେଥନର ଶୁଭାରମ୍ଭ କଲେ? ତ ଟୟକେଥନ ମାନେ କ'ଣ ହେଉଛି ନା ବିଭିନ୍ନ ପ୍ରକାର ଆବର୍ଜନା ପ୍ଲାଷ୍ଟିକ୍ ଗୁଡ଼ିକକୁ ନେଇ ବିଭିନ୍ନ ପ୍ରକାର ଟୟ ଗୁଡ଼ିକ ସେଠି ତିଆରି କରାଯାଇଥାଏ। ତ ସେଇ ଟୟକେଥନଟା କେଉଁ ମନ୍ତ୍ରୀ ପରିଷଦ ବା କେଉଁ ମନ୍ତ୍ରାଳୟ ଦ୍ୱାରା ଏହା ହେଇଛି, ସେଗୁଡ଼ିକକୁ ଆମେ ଦେଖିନେବା। ଅପସନ୍ରେ ଅଛି ଖେଳ ମନ୍ତ୍ରାଳୟ, ବିରେ ଅଛି ମହିଳା ଏବଂ ବାଳ ବିକାଶ ମନ୍ତ୍ରାଳୟ, ସିରେ ଆବାସ ଏବଂ ସହରୀ ମନ୍ତ୍ରାଳୟ, ଡିରେ ଅଛି ଶିକ୍ଷା ମନ୍ତ୍ରାଳୟ। ଏହାର ସଠିକ୍ ଉତ୍ତରଟି ହେବ ଆବାସ ଏବଂ ସହରୀ ମନ୍ତ୍ରାଳୟ। ଯିବା ଆମେ ନେକ୍ସଟ ପ୍ରଶ୍ନକୁ। ବର୍ତ୍ତମାନ ଲୁଇସ୍ ଫ୍ଲେଚରଙ୍କ ନିଧନ ହେଲା, କ'ଣ ଥିଲେ ସେ, କାହା ସହିତ ସମ୍ପର୍କିତ ନା ଲେଖିକା, ଅଭିନେତ୍ରୀ, ପତ୍ରକାର, କେଉଁଟି ନୁହେଁ। ଏହାର ସଠିକ୍ ଉତ୍ତରଟି ହେଉଛି କ'ଣ ନା ସଠିକ୍ ଉତ୍ତରଟି ହେଉଛି ଅଭିନେତ୍ରୀ। କ'ଣ? ଅଭିନେତ୍ରୀ। ସେ ମଧ୍ୟ ସେ କ'ଣ କରିଥିଲେ? ଇଏ ମଧ୍ୟ ବା ଲୁଇସ୍ ଫ୍ଲେଚର ସେ ଓସ୍କାର ବିଜେତା ମଧ୍ୟ କରିଛନ୍ତି ବା ଓସ୍କାର ପୁରସ୍କୃତ ମଧ୍ୟ ସେ ଆଗରୁ ହେଇଥିଲେ। ତାପରେ ଯିବା ଆମେ ନେକ୍ସଟ ପ୍ରଶ୍ନକୁ। ନେକ୍ସଟ ପ୍ରଶ୍ନରେ ଅଛି କ'ଣ? ବର୍ତ୍ତମାନ ଏସୀୟ ସଦସ୍ୟ ଦେଶର ଅଭିଯୋଜକର 20ତମ ବୈଠକ କେଉଁଠାରେ ଆୟୋଜିତ କରାଗଲା? ବର୍ତ୍ତମାନ ଏସୀୟ ସଦସ୍ୟ ଦେଶର ଅଭିଯୋଜକର 20ତମ ବୈଠକ କେଉଁଠି ଆୟୋଜିତ କରାଗଲା? ଆସ୍ତାନା, ବେଜିଂ, ନୂଆଦିଲ୍ଲୀ, ଚୀନ। ଏହାର ସଠିକ୍ ଉତ୍ତରଟି ହେଉଛି କ'ଣ ନା ଏହାର ସଠିକ୍ ଉତ୍ତର ହେଉଛି ଅସ୍ତାନା। ହେଲା, ଅସ୍ତାନା। ଅସ୍ତାନା କେଉଁଟା ନା କାଜାକିସ୍ତାନର ରାଜଧାନୀ ହେଉଛି ଆସ୍ତାନା। ତା ସହିତ ଆମେ ଦେଖିବା ଯେତେବେଳେ ଏସୀୟ କ'ଣ ନା ଏସସିଓ। ଏସସିଓର ଫୁଲ୍ ଫର୍ମକୁ ଆମେ ଯେତେବେଳେ ଦେଖିବା, ତ ଏସସିଓର ଫୁଲ୍ ଫର୍ମ ହେଉଛି Shanghai corporation organisation. Shanghai corporation organisation. ତାର ସ୍ଥାପନା କେବେ ନା ସ୍ଥାପନା ହେଇଥିଲା ଏସସିଓ 2001ରେ। ତାର ହେଡ଼କ୍ୱାର୍ଟର କେଉଁଠି ଅଛି ନା ହେଡ଼କ୍ୱାର୍ଟର ଅଛି ବେଜିଂରେ, ହେଲା। ଆଉ ବର୍ତ୍ତମାନ ଆମେ ସେକ୍ରେଟାରୀ ଜେନେରାଲ କଥା କହିବା ଯେତେବେଳେ, ବର୍ତ୍ତମାନ ସେକ୍ରେଟାରୀ ଅଛନ୍ତି କିଏ? ଜଙ୍ଗମିନ୍। ଯିବା ଆମେ ନେକ୍ସଟ ପ୍ରଶ୍ନକୁ। ବର୍ତ୍ତମାନ କେଉଁ ରାଜ୍ୟ ମନ୍ତ୍ରିମଣ୍ଡଳ ପ୍ରାଥମିକ ସ୍କୁଲ ଏଇଟା ହେଲା, ପ୍ରାଥମିକ ସ୍କୁଲର ଶିକ୍ଷାର୍ଥୀମାନଙ୍କ ପାଇଁ ଟ୍ୟୁଟର ଯୋଜନାର ମଞ୍ଜୁର କଲେ? ବର୍ତ୍ତମାନ କେଉଁ ରାଜ୍ୟ ମନ୍ତ୍ରିମଣ୍ଡଳ ପ୍ରାଥମିକ ସ୍କୁଲର ଶିକ୍ଷାର୍ଥୀମାନଙ୍କ ପାଇଁ ଟ୍ୟୁଟର ଯୋଜନାର ମଞ୍ଜୁର କଲେ? ଏରେ ଅଛି ବିହାର, ମହାରାଷ୍ଟ୍ର, ହିମାଚଳ ପ୍ରଦେଶ, ଓଡ଼ିଶା। ତ ଏହାର ସଠିକ୍ ଉତ୍ତରଟି ଆମେ ଯେତେବେଳେ ଦେଖିବା, ଏହାର ସଠିକ୍ ଉତ୍ତରଟି କେଉଁଟା ନା ଏହାର ସଠିକ୍ ଉତ୍ତରଟି ହେଉଛି ହିମାଚଳ ପ୍ରଦେଶ। କେଉଁଟା? ହିମାଚଳ ପ୍ରଦେଶ। ହିମାଚଳ ପ୍ରଦେଶ ହେଉଛି ଏହାର ସଠିକ୍ ଉତ୍ତର। ତା ସହିତ ଏଇ ହିମାଚଳ ପ୍ରଦେଶର ଯେଉଁ କରେଣ୍ଟ ନ୍ୟୁଜ୍ ଗୁଡ଼ିକ ଅଛି, ସେଇ କରେଣ୍ଟ ନ୍ୟୁଜ୍ ଗୁଡ଼ିକକୁ ଆମେ ଦେଖିନେବା। ତ କରେଣ୍ଟ ନ୍ୟୁଜ୍ ଗୁଡ଼ିକ କ'ଣ କ'ଣ ଅଛି ଏଇ ମାସରେ ଦେଖ। ରାଜ୍ୟ ଏବଂ କେନ୍ଦ୍ର ଶାସିତ ପ୍ରଦେଶର ପର୍ଯ୍ୟଟନ ମନ୍ତ୍ରୀମାନଙ୍କର ରାଷ୍ଟ୍ରୀୟ ସମ୍ମିଳନୀ ଧର୍ମଶାଳାରେ ଆୟୋଜିତ ହୋଇ କରାଯାଇଥିଲା। ତା ସହିତ ଧର୍ମ ସ୍ୱତନ୍ତ୍ରତା ବିଧେୟକ 2022 ପାରିତ କରାଯାଇଥିଲା। କେଉଁଠାରେ ନା ହିମାଚଳ ପ୍ରଦେଶରେ। ମିଞ୍ଜର ମେଳା ହିମାଚଳ ପ୍ରଦେଶରେ ପାଳନ କରାଗଲା। ମିଞ୍ଜର ମେଳା କେଉଁଠାରେ ପାଳନ କରାଯାଇଥିଲା ନା ମିଞ୍ଜର ମେଳାଟା ଏଇଟା ହିମାଚଳ ପ୍ରଦେଶରେ। ଭାରତ ଏବଂ ଆମେରିକା ସଂଯୁକ୍ତ ସୈନ୍ୟ ଅଭ୍ୟାସ ବଜ୍ର ପ୍ରହାର ହିମାଳୟ ପ୍ରଦେଶର ବକଲୋହଠାରେ ହେଲା। ତା ସହିତ ସିଙ୍ଗଲ ୟୁଜ୍ ପ୍ଲାଷ୍ଟିକ୍ ବାଇବ୍ୟାକ୍ ଯୋଜନା ହିମାଚଳ ସରକାର ଆରମ୍ଭ କରିଥିଲେ। ତା ସହିତ ନାରୀକ ନମନ ଯୋଜନା ଇଏ ମଧ୍ୟ ହିମାଚଳ ପ୍ରଦେଶ କ'ଣ କରିଥିଲେ? ଲାଗୁ କରିଥିଲେ ବା ଯୋଜନା ଶୁଭାରମ୍ଭ କରିଥିଲେ। ତ ଏ ଥିଲା କ'ଣ ନା କେଉଁ ରାଜ୍ୟ ମନ୍ତ୍ରିମଣ୍ଡଳ ପ୍ରାଥମିକ ସ୍କୁଲର ଶିକ୍ଷାର୍ଥୀମାନଙ୍କ ପାଇଁ ଟ୍ୟୁଟର ଯୋଜନା ମଞ୍ଜୁର କରିଥିଲେ? ହିମାଚଳ ପ୍ରଦେଶ। ଯିବା ଆମେ ପରବର୍ତ୍ତୀ ପ୍ରଶ୍ନକୁ। ତ ଇଏ ହେଉଛି କ'ଣ ନା ଇଏ ହେଉଛି ହିମାଚଳ ପ୍ରଦେଶ। କେଉଁଟା? ଏଇଟା ମ୍ୟାପ୍ଟା ହେଉଛି କ'ଣ? ହିମାଚଳ ପ୍ରଦେଶ। ତ ହିମାଚଳ ପ୍ରଦେଶର ତାର କ୍ୟାପିଟାଲ କଥା ଆମେ ଯେତେବେଳେ ଦେଖିବା, କ୍ୟାପିଟାଲ ହେଉଛି କେଉଁଟା ନା ସିମଲା ହେଲା। ବର୍ତ୍ତମାନ ଚିଫ୍ ମିନିଷ୍ଟର କିଏ ଅଛନ୍ତି? ଜୟରାମ ଠାକୁର। ତା ସହିତ ଗଭର୍ଣ୍ଣର କିଏ ଅଛନ୍ତି? ରାଜେନ୍ଦ୍ର ଆର୍ ଠାକୁର। ବର୍ତ୍ତମାନ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ କେଉଁଠାରେ ଇଣ୍ଟିଗ୍ରେଟେଡ୍ କ୍ରାୟୋଜେନିକ୍ ଇଞ୍ଜିନ୍ ମ୍ୟାନୁଫ୍ୟାକ୍ଚରିଂ ଫେସିଲିଟିର ଉଦ୍ଘାଟନ କରିବେ? ବର୍ତ୍ତମାନ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ କେଉଁଠାରେ ଇଣ୍ଟିଗ୍ରେଟେଡ୍ କ୍ରାୟୋଜେନିକ୍ ଇଞ୍ଜିନ୍ ମ୍ୟାନୁଫ୍ୟାକ୍ଚରିଂ ଫେସିଲିଟିର ଉଦ୍ଘାଟନ କରିବେ? ଅପସନ୍ ଗୁଡ଼ିକରେ ଅଛି, ଅପସନ୍ରେ ଅଛି ରୁଷ, ବେଙ୍ଗାଲୁରୁ, ବିଶାଖାପାଟଣା, ଦିଲ୍ଲୀ। ଏହାର ସଠିକ୍ ଉତ୍ତରଟି ହେଉଛି କ'ଣ ନା ଏହାର ସଠିକ୍ ଉତ୍ତରଟି ହେଉଛି ବେଙ୍ଗାଲୁରୁ। ଯିବା ଆମେ ପରବର୍ତ୍ତୀ ପ୍ରଶ୍ନକୁ। ବର୍ତ୍ତମାନ କିଏ ପ୍ରଥମ କୁଇନ୍ ଏଲିଜାବେଥ ଦ୍ୱିତୀୟ ପୁରସ୍କାର ଜିତିଲେ? ବର୍ତ୍ତମାନ କିଏ ପ୍ରଥମ କୁଇନ୍ ଏଲିଜାବେଥ ଦ୍ୱିତୀୟ ପୁରସ୍କାର ଜିତିଲେ? ଅପସନ୍ରେ ଅଛି ଦିଲୀପ ତିର୍କି, ସୁଏଲା ବ୍ୟାସମ୍ୟାନ୍, ପ୍ରବୀଣ ଝାବଡ଼ା, କେଉଁଟି ନୁହେଁ। ଏହାର ସଠିକ୍ ଉତ୍ତର ହେଉଛି ସୁଏଲା ବ୍ୟାସମ୍ୟାନ୍। କିଏ ନା ସୁଏଲା ବ୍ୟାସମ୍ୟାନ୍। ଯିବା ଆମେ ନେକ୍ସଟ ପ୍ରଶ୍ନକୁ। କିଏ ଦୀନଦୟାଲ ଉପାଧ୍ୟାୟ ଜୀବନ ଦର୍ଶନ ସମ୍ବନ୍ଧତା ପୁରସ୍କାର ଜିତିଲେ? କିଏ ଦୀନଦୟାଲ ଉପାଧ୍ୟାୟ ଜୀବନ ଦର୍ଶନ ସମ୍ବନ୍ଧତା ପୁରସ୍କାର ଜିତିଲେ? ଅନୁରାଗ ଠାକୁର, ଅପସନ୍ ଏରେ ଅନୁରାଗ ଠାକୁର, ଅମିତ ଶାହ, ଜଗଦୀପ ଧନଖଡ଼, ନରେନ୍ଦ୍ର ମୋଦି। ଏହାର ସଠିକ୍ ଉତ୍ତର ହେଉଛି କ'ଣ ନା ଜଗଦୀପ ଧନଖଡ଼। ଜଗଦୀପ ଧନଖଡ଼ ବର୍ତ୍ତମାନ ଅଛନ୍ତି କ'ଣ ନା ଭାରତର ଉପରାଷ୍ଟ୍ରପତି। ଉପରାଷ୍ଟ୍ରପତି ବର୍ତ୍ତମାନ କିଏ ଅଛନ୍ତି ନା ଜଗଦୀପ ଧନଖଡ଼। ତା ସହିତ ଯିବା ଆମେ ନେକ୍ସଟ ପ୍ରଶ୍ନକୁ। ବର୍ତ୍ତମାନ ବଣ୍ଡାରୁ ବେଲସନ ବାବୁ କେଉଁ ଦେଶରେ ଭାରତର ରାଜଦୂତ ହେଲେ? ବର୍ତ୍ତମାନ ବଣ୍ଡାରୁ ବେଲସନ ବାବୁ କେଉଁ ଦେଶରେ ଭାରତର ରାଜଦୂତ ହେଲେ? ଅପସନ୍ରେ ଅଛି ରୁଷ, ମାଡାଗାସ୍କର, ଜାପାନ, ଆମେରିକା। ରୁଷ, ମାଡାଗାସ୍କର, ଜାପାନ, ଆମେରିକା। ଏହାର ସଠିକ୍ ଉତ୍ତରଟି ହେଉଛି କ'ଣ ନା ଏହାର ସଠିକ୍ ଉତ୍ତରଟି ହେଉଛି ମାଡାଗାସ୍କର। କେଉଁଟା? ମାଡାଗାସ୍କର। ତ ମାଡାଗାସ୍କରକୁ ଯେତେବେଳେ ଦେଖିବା, ତ ମାଡାଗାସ୍କରର ତାର କ୍ୟାପିଟାଲ ରାଜଧାନୀ ହେଉଛି ଅନନ୍ତନାନାରିଭୋ। ତା ସହିତ କରେନ୍ସି କ'ଣ ନା କରେନ୍ସି ହେଉଛି ଏଠାର ମାଲାଗାସି ଆରିଆରେ। ତାରପରେ ପ୍ରେସିଡେଣ୍ଟ ବର୍ତ୍ତମାନ କିଏ ଅଛନ୍ତି ନା ଅଛନ୍ତି ଏଣ୍ଡ୍ରି ରୋଜେଲେନା। ଯିବା ଆମେ ନେକ୍ସଟ ପ୍ରଶ୍ନକୁ। ବର୍ତ୍ତମାନ S&P global rating ଆର୍ଥିକ ବର୍ଷ 2022-23ରେ ଭାରତର ଜିଡିପି ବିକାଶ ଦର କେତେ ପ୍ରତିଶତ ରହିବାର ଅନୁମାନ କରାଯାଇଛି? ବର୍ତ୍ତମାନ S&P global rating ଆର୍ଥିକ ବର୍ଷ 2022-23ରେ ଭାରତର ଜିଡିପି ବିକାଶ ଦର କେତେ ପ୍ରତିଶତ ରହିବାର ଅନୁମାନ କରାଯାଇଛି? ଅପସନ୍ ଗୁଡ଼ିକକୁ ଯେତେବେଳେ ଦେଖିବା, ଅପସନ୍ରେ ଅଛି ଅପସନ୍ ଏ 7.3 ବା 7.3 ଶତକଡ଼ା, ତାପରେ ବିରେ ଅଛି 6.9 ଶତକଡ଼ା, ତାପରେ ଅପସନ୍ ସି 7.8 ଶତକଡ଼ା, ତା ସହିତ ହେଉଛି ଡିରେ ଅଛି 8.2 ଶତକଡ଼ା। ଏହାର ସଠିକ୍ ଉତ୍ତରଟା ହେଉଛି କେତେ ନା ଏହାର ସଠିକ୍ ଉତ୍ତର ହେଉଛି 7.7 ଶତକଡ଼ା। ଯିବା ଆମେ ନେକ୍ସଟ ପ୍ରଶ୍ନକୁ। ବର୍ତ୍ତମାନ କେଉଁ ରାଜ୍ୟରେ ବତୁକମା ପୁଷ୍ପ ଉତ୍ସବ ପାଳନ କରାଗଲା? ବର୍ତ୍ତମାନ କେଉଁ ରାଜ୍ୟରେ ବତୁକମା ପୁଷ୍ପ ଉତ୍ସବ ପାଳନ କରାଗଲା? ତ ଅପସନ୍ ଗୁଡ଼ିକ ଆମେ ଯେତେବେଳେ ଦେଖିବା, ଅପସନ୍ରେ ଅଛି କ'ଣ ନା ଅପସନ୍ରେ ଅଛି ଗୁଜୁରାଟ, ଅପସନ୍ରେ ଅଛି ଗୁଜୁରାଟ, ତେଲେଙ୍ଗାନା, କର୍ଣ୍ଣାଟକ, ଉତ୍ତରାଖଣ୍ଡ। ତ ଏହାର ସଠିକ୍ ଉତ୍ତରଟି ହେଉଛି ତେଲେଙ୍ଗାନା। କେଉଁଟା ନା ତେଲେଙ୍ଗାନା। ବତୁକମା ପୁଷ୍ପ ଉତ୍ସବ ପାଳନ କେଉଁଠି କରାଗଲା ନା ତେଲେଙ୍ଗାନା। ତା ସହିତ ତେଲେଙ୍ଗାନାର ଯେଉଁ କରେଣ୍ଟ ନ୍ୟୁଜ୍ ଗୁଡ଼ିକ ଅଛି, ସେଗୁଡ଼ିକକୁ ଟିକେ ଦେଖିନେବା। ତେଲେଙ୍ଗାନା ଅନୁସୂଚିତ ଜାତିର ଆରକ୍ଷଣ 6 ଦଶମିକରୁ 10 10, 6 ଶତକଡ଼ାରୁ 10 ଶତକଡ଼ା ବୃଦ୍ଧି କରିବ। ତା ସହିତ ଭାରତର ପ୍ରଥମ ବିନିକା ବିଶ୍ୱବିଦ୍ୟାଳୟ ତେଲେଙ୍ଗାନାରେ ସ୍ଥାପିତ ହେବ। ତା ସହିତ ତେଲେଙ୍ଗାନାରେ ବୋନାଲୁ ମହୋତ୍ସବ ପାଳନ କରାଗଲା। ତା ସହିତ ତେଲେଙ୍ଗାନା ସରକାର ଟି ହବ୍ ସୁବିଧା ଖୋଲିଲେ। ଇଏ ହେଉଛି ତେଲେଙ୍ଗାନାର ମୋଟାମୋଟି କରେଣ୍ଟ ନ୍ୟୁଜ୍ ଗୁଡ଼ିକ। ତ ଆଜି ପାଇଁ ଏତିକି। ଆଜିକାରେ ଯେଉଁ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଗୁଡ଼ିକ ଥିଲା, ତାହା ଆଜି ଦେଖାଇବା ଆମେ ଆଗାମୀ ଭିଡ଼ିଓରେ ଏବଂ ଯେଉଁ କରେଣ୍ଟ ନ୍ୟୁଜ୍ର ଅପଡ଼େଟ୍ ଗୁଡ଼ିକ ରହିବ, ସେଗୁଡ଼ିକକୁ ମଧ୍ୟ ଆସନ୍ତାକାଲି ଆମେ ଆଲୋଚନା କରିନେବା। ତ ସେ ପର୍ଯ୍ୟନ୍ତ ଆମକୁ ଗୁଡ୍ ବାଏ।